ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର ମାସ 12 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାରାଦୀପରୁ ମିଳିଲା ବିରଳ ମୂଲ୍ୟବାନ ତେଲିଆ ମାଛ। ମୋଟ 17ଟି ମାଛ ମିଳିଛି। ଏହାର ଓଜନ 3 କ୍ୱିଣ୍ଟାଲରୁ ଅଧିକ। 17ଟି ମାଛ 25 ଲକ୍ଷ ଟଙ୍କାରେ ନିଲାମ ହୋଇଥିବା ସୂଚନା ମିଳିଛି। ପାରାଦୀପର ଜଣେ ବ୍ୟବସାୟୀ ଏହି ମାଛକୁ କିଣିଛନ୍ତି। ଦୀଘା ମାର୍କେଟରେ ଏହି ମାଛ ବିକ୍ରି ହେବ ବୋଲି ଜଣାପଡ଼ିଛି। ତେଲିଆ ବା ତେଲିଆ ବୋରେଇ ମାଛର ପୁଟି ମଦ କମ୍ପାନୀ ଓ ଔଷଧ କମ୍ପାନୀଙ୍କ ପାଇଁ ଆବଶ୍ୟକ ହେଉଥିବା କୁହାଯାଉଛି। ତେଣୁ ଦେଶ ବିଦେଶରେ ଏହାର ବହୁତ ଚାହିଦା ରହିଛି। ଶୀତ ଋତୁ ପ୍ରାୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କିନ୍ତୁ ଏହି ଋତୁରେ ଆଗମନରେ ଅନେକ ସଂଖ୍ୟାରେ ଛୁଆ ଥଣ୍ଡା, କାଶ ଏବଂ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶୀତଦିନେ କାହିଁକି ଛୁଆଙ୍କୁ ଅଧିକ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ ଏବଂ କାହିଁକି ସଂକ୍ରମଣରେ ପୀଡ଼ିତ ହୋଇଥାନ୍ତି? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ବୟସ୍କ ଅପେକ୍ଷା ଛୁଆମାନେ ଶୀତ ଋତୁରେ ଅଧିକ ସଂକ୍ରମିତ ହୋଇଥାନ୍ତି। ବିଶେଷ କରି ଥଣ୍ଡା, କାଶ, କଫ ବ୍ୟତୀତ ନିମୋନିଆରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ସ୍ଥଳେ ଅଣଦେଖା ନ କରି ଠିକ୍ ସମୟରେ ଚିକିତ୍ସା କରିବା ଜରୁରୀ ବୋଲି କୁହାଯାଇଛି। କଳିଙ୍ଗରେ ନୂଆ କୀର୍ତ୍ତିମାନ। କ୍ରୀଡ଼ା ଜଗତରେ ଇତିହାସ ଲେଖିଲା ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ଦେଶର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରି ଓଡ଼ିଶାର କ୍ରୀଡ଼ା କୀର୍ତ୍ତିକୁ ଆହୁରି ଉଜ୍ଜ୍ୱଳ କରିଛନ୍ତି। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଉଭୟ ଦିବ୍ୟାଙ୍ଗ ଓ ସକ୍ଷମ ପାଇଁ ଉଚ୍ଚକୋଟୀର ବ୍ୟବସ୍ଥା ରହିଛି। ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କିନ୍ତୁ ଦେଶର କେତେକ ଲୋକ ଅଛନ୍ତି ଯାହାର ଆଙ୍ଗୁଠି ନାହିଁ। ତେବେ ଏପରି ଲୋକଙ୍କ ପାଇଁ ଆଧାର କାର୍ଡ ତିଆରି କରାଯିବ କି ବୋଲି ପ୍ରଶ୍ନ ଉଠିଛି। ଆଧାର କାର୍ଡ ତିଆରି କରିବା ବେଳେ ଆଖି ମଧ୍ୟ ସ୍କାନ କରାଯାଇଥାଏ। କିନ୍ତୁ ଦୃଷ୍ଟିବାଧିତ ଭାବେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ କିପରି ତିଆରି ହେବ, ଏ ସମ୍ପର୍କରେ ସରକାର ସ୍ପଷ୍ଟ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏକ ବିବୃତ୍ତିରେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନଙ୍କର ଆଙ୍ଗୁଠି ଏବଂ ଆଖି ନାହିଁ, ସେମାନଙ୍କର ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରାଯିବ। ଆହୁରି ମଧ୍ୟ ଏହି ନିୟମ ସମଗ୍ର ଦେଶରେ ପ୍ରଯୁଜ୍ୟ ହେବ। ତେବେ ଦୃଷ୍ଟିଶକ୍ତି ନଥିବା ବ୍ୟକ୍ତି ଆଙ୍ଗୁଠି ଓ ଆଙ୍ଗୁଠି ନଥିବା ବ୍ୟକ୍ତି ଆଇରିସ୍ ସ୍କାନ କରି ଆଧାର କାର୍ଡ କରିପାରିବେ ବୋଲି କୁହାଯାଇଛି। କାଶ୍ମୀରରୁ ଧାରା 370 ହଟାଇବାକୁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଠିକ୍ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜଣାଇଛନ୍ତି। ଏହି ନିଷ୍ପତ୍ତି ଉପରେ ସେ କହିଛନ୍ତି ଯେ ଏହା ଐତିହାସିକ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସଂସଦର ବହୁମତକୁ ଅପରିବର୍ତ୍ତିତ ରଖିଛନ୍ତି। ଏକତାର ମୂଳ ଦୃଢ଼ତା ବଜାୟ ରଖନ୍ତୁ। ଏହି ନିଷ୍ପତ୍ତି କେବଳ ଏକ ଆଇନଗତ ନିଷ୍ପତ୍ତି ନୁହେଁ, ବରଂ ଏହା ଏକ ଆଶାର କିରଣ। ଏହି ନିଷ୍ପତ୍ତି ଏକ ଉଜ୍ଜ୍ୱଳ ଭବିଷ୍ୟତର ପ୍ରତିଶ୍ରୁତି ଅଟେ। ଏହି ନିଷ୍ପତ୍ତି ହେଉଛି ଗୋଟିଏ ଭାରତର ସମାଧାନର ଫଳାଫଳ। ଏଥିସହିତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଧାରା 370 ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଧାରା 370 ହଟାଇବା ସାମ୍ବିଧାନିକ ଅଟେ। ଏଥିସହିତ ଜାମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀରରୁ ଟ୍ରକ ଭର୍ତ୍ତି ଟଙ୍କା ଜବତ ପରେ ଆଶା କରାଯାଉଥିଲା ଯେ ସାଂସଦ ଧୀରଜ ଏନେଇ ନିଜ ସ୍ପଷ୍ଟୀକରଣ ରଖିବେ। ହେଲେ ପ୍ରତିଦିନ ଜବତ ଟଙ୍କା ପରିମାଣକୁ ନେଇ ନୂଆ ଖୁଲାସା ଓ ନୂଆ ଲିଙ୍କ ମିଳୁଥିବା ବେଳେ ଧୀରଜ ଏଯାଏଁ ସାମ୍ନାକୁ ଆସିନାହାନ୍ତି। କୁହାଯାଉଛି, ଧୀରଜ ଜାଣିଶୁଣି ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ଆଉ ସେ ଏବେ ଝାଡ଼ଖଣ୍ଡରେ କେଉଁଠି ଲୁଚିଥିବା ସୂଚନା ରହିଛି। ଆପଣ ପେଟ୍ରୋଲ ପକାଇଲା ବେଳେ ଡେବିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? ତେବେ ଜାଣି ନିଅନ୍ତୁ ଏହି ଖବର। ମାତ୍ର 4 ଲିଟର ପେଟ୍ରୋଲ ପକାଇ ଦେଲେ 16,000 ଟଙ୍କା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ତେଣୁ ଆପଣ ଏବେ ମନେ ମନେ ହିସାବ କରିସାରିଥିବେ ଯେ 4 ଲିଟର ପେଟ୍ରୋଲ ଦର ପ୍ରାୟ 415 ଟଙ୍କା ହେବ। କିନ୍ତୁ 16,000 ଟଙ୍କା କାହିଁକି ଜଣେ ଦେବ? ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ତେବେ ଏଭଳି ଏକ ଦୁଃସ୍ଥିତି ବା ଠକେଇର ସାମ୍ନା କରିଛନ୍ତି ଗୁଜୁରାଟ ଦେବଭୂମିରେ ଜଣେ 34 ବର୍ଷୀୟ ଯୁବ ଚାଷୀ ବିଶାଲ ହୀରାପାରା। ସେ 4 ଲିଟର ପେଟ୍ରୋଲ ପାଇଁ ଡେବିଟ୍ କାର୍ଡ ବ୍ୟବହାର କରିଥିଲେ। ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 16,000 ଟଙ୍କା କଟିଯାଇଥିଲା। POS machine ଦ୍ୱାରା ତାଙ୍କ ଡେବିଟ୍ କାର୍ଡର ତଥ୍ୟକୁ ହ୍ୟାକ୍ କରି ସାଇବର ଲୁଟେରାମାନେ ତାଙ୍କ ଲୁଟି ନେଇଥିବା ସୂଚନା ରହିଛି।
ବିନା ଅନୁମୋଦନରେ ଚାଲିଛି ପ୍ରଫେସନାଲ କୋର୍ସ, ତା ପୁଣି ସରକାରୀ ସ୍ୱୟଂଶାସିତ ଡିଗ୍ରୀ କଲେଜରେ। ପିଲାଙ୍କ ଭବିଷ୍ୟତ ସହ ଖେଳ, ତାଗିଦ କଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଚିଠିର ନକଲରେ ଦର୍ଶାଯାଇଛି, ବିଜେବି, ଏଫ୍ଏମ୍, ଏସ୍ଭିଏମ୍ ସମେତ ରାଜ୍ୟର 8ଟି ସ୍ୱୟଂଶାସିତ କଲେଜରେ All India Council for Technical Education ବା ଏଆଇସିଟିଇଆର୍ ବିନା ଅନୁମୋଦନରେ 2 ବର୍ଷିଆ ଏମ୍ବିଏ ଓ ଏମ୍ସିଏ କୋର୍ସ ପଢ଼ାଯାଉଛି, ଯାହାକି ଏଆଇସିଟିଇ ନିୟମର ଉଲ୍ଲଂଘନ। ମାନ୍ୟବର ପ୍ରଧାନମନ୍ତ୍ରୀ ଝୋଟ ବା ଜୁଟ୍ ବର୍ଷ 2023-24 ପାଇଁ ପ୍ୟାକେଜିଂ ଝୋଟର ବାଧ୍ୟତାମୂଳକ ବ୍ୟବହାର ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକାର। ଏହି ନିଷ୍ପତ୍ତି ଝୋଟ ସେକ୍ଟରକୁ ପୁନର୍ଜୀବିତ କରିବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ନାମକ ଜାହାଜରୁ କୋକେନ୍ ମିଳିବା ଘଟଣାରେ ତଦନ୍ତ ଜାରି ରହିଛି। ଭିଏତନାମରୁ ଅନୁବାଦକ ଆସିବା ପରେ କ୍ରିଉ ମେମ୍ବରମାନଙ୍କୁ ଜେରା କରାଯାଉଛି। ଅନ୍ୟପଟେ ଆଜି ସକାଳୁ କଷ୍ଟମ ବିଭାଗର ତଦନ୍ତକାରୀ ଦଳ ଜାହାଜ ଭିତରକୁ ଯାଇ ସମସ୍ତଙ୍କୁ ମେମ୍ବରକୁ ମାରାଥନ ଜେରା କରିବା ସହ ସମୁଦ୍ର ମଧ୍ୟରେ କିଛି କୋକେନ୍ ପ୍ୟାକେଟ୍ ଫିଙ୍ଗା ଯାଇଥିବା ସନ୍ଦେହରେ ସମୁଦ୍ର ମଧ୍ୟରେ ଖୋଜାଖୋଜି କରାଯାଉଛି। କଷ୍ଟମ ବିଭାଗ ସମୁଦ୍ର ଭିତରେ ଖୋଜିବା ପାଇଁ ସ୍କ୍ରବ ଡ୍ରାଇଭରଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ଥିବାବେଳେ ଧୀରେ ଧୀରେ ଶୀତର ଅନୁଭୂତ ହେଲାଣି। ରାଜ୍ୟରେ ସ୍ୱାଭାବିକ ଠାରୁ 2ରୁ 3% ତାପମାତ୍ରା ଅନେକ ସ୍ଥାନରେ ହ୍ରାସ ପାଇଥିବା ବେଳେ ଧୀରେ ଧୀରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱରରେ ଶୀତର ଅନୁଭୂତ ହେଉଥିବା ବେଳେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ଭାଜପା ବିଧାୟକ ଦଳର ବୈଠକରେ ମୋହନ ଯାଦବଙ୍କ ନାଁରେ ମୋହର ବାଜିଛି। ସେ ଶିବରାଜ ସିଂ ଚୌହାନଙ୍କ ସ୍ଥାନ ନେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୋହିତ ପାଣ୍ଡେଙ୍କୁ ଅଯୋଧ୍ୟା ରାମ ମନ୍ଦିରରେ ପୁରୋହିତ ଭାବେ ମନୋନୀତ କରାଯାଇଛି। ମୋହିତ ଗାଜିଆବାଦର ବାସିନ୍ଦା। 3000 ଲୋକଙ୍କୁ ସାକ୍ଷାତକାର ଦେବା ପରେ ମୋହିତଙ୍କୁ ଚୟନ କରାଯାଇଥିଲା। ତାଙ୍କ ବ୍ୟତୀତ ଅନ୍ୟ 49 ଜଣଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ମନୋନୀତ ହେବା ପରେ ମୋହିତ ଏବଂ ତାଙ୍କର ଅନ୍ୟ ସହ ପୁରୋହିତଙ୍କୁ ତାଲିମ ଦିଆଯିବ ବୋଲି ସୂଚନା ମିଳିଛି। ଶହ ଶହ କୋଟିର ମଦ ଟଙ୍କା ଜବତ ପରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବିରୋଧରେ ଗର୍ଜିଲେ ବିଜେପି ସାଂସଦ। ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରତିବାଦ କରିଛି ବିଜେପି। ସେହିଭଳି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାସହ ଧୀରଜ ପ୍ରସାଦ ସାହୁଙ୍କ ମଦ କମ୍ପାନୀର ବିଭିନ୍ନ ଶାଖା ଓ ସହଯୋଗୀଙ୍କ ଘରେ ମିଳିଥିବା କଳାଧନ କାହାର ବୋଲି ରାହୁଲ ଗାନ୍ଧୀଙ୍କୁ ଜବାବ ମାଗିଛନ୍ତି ବିଜେପି ନେତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଖୁବଶୀଘ୍ର ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦାମ ହ୍ରାସ ପାଇବ। ତୈଳ ମାର୍କେଟିଂ କମିଟି ଓଏମସି ଏବେ ଉଭୟ ପେଟ୍ରୋଲ ଓ ଡିଜେଲରୁ ଅଧିକରୁ ଅଧିକ ଲାଭ ପାଇବାରେ ଲାଗିଛି। ତେଣୁ ସରକାର ଏହି ଲାଭରୁ କିଛି ଫାଇଦା ଲୋକଙ୍କୁ ଦେବାକୁ ଚାହୁଁଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।